ଦେଶ ଆଜି ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ସେହିପରି ଭୁବନେଶ୍ୱର ସ୍ଥିତ ନୀଳାଚଳ ପଲିଟେକନିକ କଲେଜରେ ବହୁ ଆଡମ୍ବରରେ ପାଳିତ ହୋଇଛି ସ୍ୱାଧୀନତା ଦିବସ।
ओ रांझणा वे, तेरी सांसों पे थोड़ा सा वतन का भी हक था। ना देख मुझे यूं मुड़ मुड़ के, तेरा मेरा साथ यहीं तक था।
ଛାତ୍ରଛାତ୍ରୀଙ୍କ ଗହଣରେ କଲେଜର ଅଧ୍ୟକ୍ଷ ବିଷ୍ଣୁଚରଣ ପାତ୍ର ପତାକା ଉତ୍ତୋଳନ କରିଥିଲେ। ଏହା ସହିତ କଲେଜର ଅଧ୍ୟାପକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନର ମଧ୍ୟ ସୁବ୍ୟବସ୍ଥା କରାଯାଇଥିଲା। ଏଥିମଧ୍ୟରେ ଛାତ୍ରଛାତ୍ରୀମାନେ ନିଜର କଳାର ପ୍ରଦର୍ଶନ ମଧ୍ୟ କରିଥିଲେ। ଝୋଟି ପକାଯାଇଥିଲା, ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗ ମୁରୁଜ ପକାଇବା ସହ ସାଜସଜ୍ଜା ମଧ୍ୟ କରାଯାଇଥିଲା। Bureau report, NNS Odia.